ପ୍ରେମ କାହିଁକି ହୁଏ, କେମିତି ହୁଏ ଆଉ କେତେବେଳେ ହୁଏ, କିଛି ଜଣାପଡ଼େନି। ମନର ଏଇ ନିବୃତ୍ତ କୋଣରେ କାହା ପ୍ରତି ଦୁର୍ବଳତା କେତେବେଳେ ଚାଲି ଆସେ, କିଛି ଜଣାପଡ଼ିନଥାଏ। ମୋତେ ବି ଦିନେ ପ୍ରେମ ହୋଇଥିଲା। ତାକୁ ଦେଖିଥିଲି ମୁଁ ଏମ୍ବିଏର ସେକେଣ୍ଡ ଇୟରରେ। ତା ସହ ମିଶିଲା ପରେ ବଦଳି ଯାଇଥିଲା ମୋ ଦୁନିଆ, ଦିନଚର୍ଯ୍ୟା, ଆଚାର ବ୍ୟବହାର ସବୁ ଠିକ୍ଠାକ୍ ଚାଲିଥିଲା। ଘଣ୍ଟା ଘଣ୍ଟା ଫୋନରେ କଥାବାର୍ତ୍ତା, ଫେସବୁକ୍ରେ ଚାଟିଂ, ଗ୍ରିଟିଂସ୍, ଆଇସ୍କ୍ରିମ୍, ଚକୋଲେଟ୍, ସବୁକିଛି। ସେ ଖୁବ୍ ସୁନ୍ଦର ନଥିଲେ ମଧ୍ୟ ମୋତେ ଅନୁଭବ ହୁଏ ମୁଁ ଯେମିତି ତା'ର ପ୍ରତୀକ୍ଷାରେ ଅନେକ ବର୍ଷ ହେଲା ଥିଲି ଏବଂ ତାପରେ ମୁଁ ନିଜକୁ ହଜେଇ ଦିଏ ପ୍ରେମର ଅତଳ ସାଗର ମଧ୍ୟରେ। ସେତେବେଳକୁ ତୁମ ଦେହରେ ବସନ୍ତର ସ୍ପର୍ଶ ଲାଗିସାରିଥିଲା। ଯୌବନରେ ବନ୍ୟା ଆସି କୂଳ ଲଙ୍ଘନ କରୁଥିଲା। ତୁମ ମନରେ ପୁରୁଷଙ୍କ ପ୍ରତି କାମର ପୁଷ୍ପ ପ୍ରସ୍ଫୁଟିତ ହେବା ଆରମ୍ଭ କରିସାରିଥିଲା। ସେମିତି ଏକ ଦୁର୍ବଳ ମୁହୂର୍ତ୍ତରେ ମୁଁ ତୁମକୁ ପ୍ରେମ ନିବେଦନ କରେ ଓ ତୁମେ ସହଜରେ ଧରା ଦିଅ। ମୁଁ ତୁମକୁ ପଚାରେ, ତୁମେ ମୋତେ ଭୁଲିଯିବନି ତ? ତୁମେ କାବ୍ୟିକ ଉତ୍ତର ଦିଅ, କାଗଜରୁ ଅକ୍ଷର ଲିଭି ଯାଇପାରେ, ଉର୍ମିର ମୂର୍ଚ୍ଛନାର ଶବ୍ଦ ତରଙ୍ଗ ହଜି ଯାଇପାରେ, ବାଦଲର କଳାରେ ଦୂର ଦିଗନ୍ତର ପ୍ରେମିକା ମୟୂରର ନାଚରେ ମଦମତ୍ତା ହୋଇ ସୂର୍ଯ୍ୟ ହୁଏତ ଉତ୍ତାପ ଯନ୍ତ୍ରକୁ ଭୁଲି ଯାଇପାରନ୍ତି। ହେଲେ ମୁଁ କେମିତି ଭୁଲିପାରିବି ତୁମକୁ? ତୁମେ ତ ସାତ ସୂର୍ଯ୍ୟର ବିରାଟ ମୋର ମନଗହନର ବଂଶୀଧର। ମୁଁ କେବେ କ'ଣ ତୁମକୁ ଭୁଲିପାରିବି? ମୁଁ ଏମିତି ହିଁ ଉତ୍ତର ତୁମଠାରୁ ଆଶା କରୁଥିଲି। କେତକୀ ପରାଗଙ୍କ ଆହ୍ୱାନ କିପରି ଉପେକ୍ଷା କରିବ ଭ୍ରମର? ପୂର୍ଣ୍ଣିମାର ଜ୍ୟୋତ୍ସ୍ନା ଜାଗିଲେ କିପରି ଶୋଇ ରହିବ ଚକର? କୁଳୁ କୁଳୁ ନାଦ କରୁଥିବା ହାସିନୀ ତଟିନୀର ଜଳସ୍ୱର ଶୁଣିବାକୁ ପାଇଲେ ଆକାଶ ଛାଡ଼ି ଜଳହଂସ କିପରି ଓହ୍ଲେଇ ଆସିବନି ଜଳର ଆଲିଙ୍ଗନରେ ବୁକୁ ପତେଇବାକୁ? ତୁମର ସେ ଲାଳାୟିତ ବହୁ ବିକ୍ଷେପ ଛନ୍ଦାୟିତ ଅଙ୍ଗହାର ସ୍ପର ତରଳିତ କଟାକ୍ଷଧାରର ରୂପମାଧୁରୀ କେମିତି ପ୍ରେମରେ ପକେଇବନି ଗୋଟେ ପୁରୁଷକୁ? କିନ୍ତୁ କାହିଁକି ତୁମର ଏ ଉପେକ୍ଷା? କାହିଁକି ତୁମର ଏ ଅନାଗ୍ରହ? ନାରୀର ତ ଜନ୍ମ ପୁରୁଷ ସହ ମିଶିଯିବା ପାଇଁ, ଏକାକାର ହେଇଯିବା ପାଇଁ। ସେଥିରେ ତ ତାର ସାଫଲ୍ୟ। କଲେଜର welcome ଫଙ୍କସନରେ ସେ ସମସ୍ତଙ୍କ ସାମ୍ନାରେ କହିଦେଲା ସେ ଆଉ କାହା ପ୍ରତି ଆକର୍ଷିତ ହୋଇସାରିଛି। କିନ୍ତୁ ସେ ପ୍ରେମ, ସେ ଲଭ୍, ସେ ରୋମାନ୍ସ, ସେ ରାତି ରାତି ଅନିଦ୍ରା ହୋଇ ମୋବାଇଲରେ କଥାବାର୍ତ୍ତା, ଘଣ୍ଟା ଘଣ୍ଟା ଆଙ୍ଗୁଠିକୁ କଷ୍ଟ ଦେଇ SMS chatting, ସେ ବିବାହର ପ୍ରତିଶ୍ରୁତି ସବୁ କ'ଣ ମୂଲ୍ୟହୀନ? ସୀମା କହିଥିଲା ଛୋଟିଆ ବାକ୍ୟଟେ, "I am sorry." ସେ ଚାଲି ଯାଇଥିଲା। ସେଦିନ ବର୍ଷା ହେଉଥିଲା, ମୁଁ କିନ୍ତୁ ଓଦା ହେଉଥିଲି ଲୁହର ବନ୍ୟାରେ। ସେ ବନ୍ୟା ଭସେଇ ନେଇଥିଲା ତାପରର 4-6 ମାସ। ସେ 4-6 ମାସକୁ ଲେଖିଲେ 400 ପେଜ୍ ହୋଇପାରେ। ମୁଁ ତା ଅସ୍ତିତ୍ୱକୁ ଭୁଲି ପାରୁନଥିଲି। ସୀମା କିନ୍ତୁ ତା ଜୀବନ ବିତାଉଥିଲା ଜିତୁ, ସୁଧୀର, ମହେଶ, ଅବିନାଶ କି ଆଦିତ୍ୟ ସହିତ। କିଏ କହିଲା ପୁରୁଷ କାନ୍ଦେନି, ପୁରୁଷ ଆଖିରେ ଲୁହ ନଥାଏ? ମୁଁ ତ କହିବି ପୁରୁଷ ଅଧିକ କାନ୍ଦେ। ହଁ, ମୁଁ ଲୁହ ମୁହଁ ଲୁଚାଇ କାନ୍ଦୁଥିଲି,